ଘିଅ, ଦେଶୀ ଘିଅ,
ଦେଶୀ ଘିଅ ତରକାରୀ।
ବିଦେଶୀ ନୁହଁ।
ଆଜି ଭାଇ ଦେଖ, ଦେଶୀ ଘିଅର ତରକାରୀ, ଆମର ଦେଶୀ ଘିଅର।
ଆକାଶୀ ପତ୍ର ଭଳିଆ ଦେଖାଯାଉଛି, ଆକାଶ ଗଛର ହଁ, ସେଇ।
ଆକାଶୀ ପତ୍ର।
ଆକାଶ ପତ୍ର ପକେଇଦେଲି କି?
ହଁ, ଆକାଶୀ ପତ୍ର।
ଦେଖିଦେବା କି ପାଣି ଦେଇ ତ ପାଣି ଦେବୁ ନା?
ପାଣି ଦିଆ ନାହିଁ, ପୁରା ସ୍ପ୍ରାଇଟ୍। ସ୍ପ୍ରାଇଟ୍ ପିଅ, ହେଲ୍ଥ ବନାओ, ବଡି ବନାओ। जो चाहता है।
ସ୍ପ୍ରାଇଟ୍ ଢାଳିବୁ କତି?
ଚିକେନ ସ୍ପ୍ରାଇଟ୍।
ଓ ମାଇ ଗଡ।
ସ୍ପାଇସି। ସ୍ପାଇସି।
ମାରେଗା ମାରେଗା ତୁ।
କାଲି 0.5 କିଲୋ ଟମାଟୋ, 0.5 କିଲୋ ଟମାଟୋ।
ତୁ ଖଟା କରିବା, ଟମାଟୋ ଖଟା କରିବା, ଚିକେନ କରିବୁ?
ଚିକେନ କରିବାନି, ଖଟା କରିବା। ଆକ୍ଚୁଆଲି ଏଟା ଚିକେନ।
ଟମାଟୋ ବେଶୀ କଟିଲେ ଟମାଟୋ ଖଟା।
ଏଟା ହେଲା ଖଟା ରେସିପି, ଚିକେନ ରେସିପି ହେଲେ। ଆଜି ପ୍ରଥମ ଦିନ ଟ୍ରେନିଂ ଥିଲା ରୋଷେଇ କରିବାର, ଚିକେନଟା କେମିତି ଟେଷ୍ଟ ହବ।
କୁକ୍ କରିବୁ?
ଆଗକୁ ବନେଇବା, ଯଦି ତମେ ଟିକେ ସପୋର୍ଟ ଟିକେ କରିଦବ ନା, ଆମେ ଟିକେ ବଞ୍ଚିବା କୁକ୍ ଆଉ ଯାଇକି କୋଉ ମୁମ୍ବାଇ ଫୁମ୍ବାଇ ଢାବାରେ ଡେଇଁ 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 ମାରିଦବା, ସଇଲା କାମ ଆଉ।
ଖୁସିଣି ମାରିଦେବୁ ନା?
ଏମିତି।
ଖୁସିଣି ମାରିଲେ ଭାଇରାଲ।
ଭାଇରାଲ।
ଏ ଭାଇ, ଏତେ କାହିଁ କଷ୍ଟ? ଆଉ ରୋଷେଇବାସ ଚାଲିବ ବର୍ତ୍ତମାନ। ଆଉ ଦେଖିବା, ରୋଷେଇବାସ କରିବ ସେ ସାଙ୍ଗ ପିଲାଟା। ଆଉ ଚାଲିଛି। ଆଉ ମାନେ ପରିବା ପରିବା କଟାକଟି ହେଇ ରେଡ଼ି ହେଲାଣି। ଆଉ ସେ ରେଡ଼ି ହେଲାଣି। ଆଉ ଏପଟେ ଚାଉଳ ବାହାରିକି ରେଡ଼ି ହେଇଛି, ଚାଉଳ ବସେଇବ କିନା। ଆଉ ସେ ସାଙ୍ଗ ପିଲା ସେପଟେ ଯାଇକିନା ଆସିବେ, ଦେଖିବା ଆପଣ ହବ ସ୍ପେଶାଲ୍ ଆଇଟମ୍। ଦେଖ, ଜରରେ ଆସି ରହିଛି ସ୍ପେଶାଲ୍ ଆଇଟମ୍। ହଁ, ବନେଇବ ଯିଏ ତାର ଆସିବ ବନେଇବାକୁ। କାଟି କୁଟି ରେଡ଼ି କରିଦେବି ମୁଁ ଯାଇ, କାଟି କୁଟିକି ରେଡ଼ି ସବୁ ଆସିବ, ବନେଇବ ତାର ସିଏ। ଚାଲନ୍ତୁ ଆଉ ବନେଇଦେବା। ସେ କହି ଡାକିକି ଆଣେ, ବନେଇଦେବା ସେ। ଆଉ ମୁଁ ଦେଖେଇବି ବନେଇ ସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ। ଆରେ ବହୁତ ଯାଉଛ ସାଙ୍ଗ ପିଲା ଅଛି ସବୁ, ଆମେ ଗୋଟିଏ ଜାଗାରେ ପିଲା ସବୁ। ଆମେ ଆମ ଖଇରା ଗଣ୍ଡି ଗଣ୍ଡି ନାଇଁ କି, ଆମେ ସବୁ ଗୋଟିଏ ଜାଗାରେ ପିଲା ଆସୁ। ଆଉ ଆସିବେ ସବୁ ବନାବନି କରିବେ। ସେପଟେ ବସିଛନ୍ତି ଆଉ ମଜା ମସ୍ତି କରୁଛନ୍ତି କମ୍ପାନୀ ଏପଟେ। ଆଉ ନାଇଟ୍ରେ ବନ୍ଦ ଅଛି କମ୍ପାନୀ ଯାଇକି। ଆଉ ଦେଖିଲେ, ବନ୍ଦ ଅଛି ଆଉ ଛୁଟି ଅଛି ଆଜି ରବିବାର। ଆଉ ଦେଖିଲେ, ଆଉ ଚାଲିବ ରୋଷେଇବାସ ଆରମ୍ଭ ହବ। ଆଉ ଆରମ୍ଭ ହେଲେ ଆମେ ଦେଖେଇବି। ହଁ, ଆସିଲା, ରୋଷେଇ ହବ ଆରମ୍ଭ। ଦେଖନ୍ତୁ କ'ଣ ହବ ତିଆରି, କ'ଣ କରାଯିବ ଭାଇ?
ଚିକେନ କରା ହବ।
ଚିକେନ ଖାଇ କିଏ ଚିକେନ ନାଇଁ ରୋଷେଇ କରିବ ବୁଢୀ?
ଚିକେନ ଟା ତମର ନା।
ଚିକେନ ନାଇଁ ରୋଷେଇ କରିବ।
ବିନା ଚିକେନରେ ଚିକେନ ରନ୍ଧା ଶିଖିବି।
ଆରେ ଇଏ କଣ তোমার ଗୋଟେ ଆଇଡିଆ ରହିଲେ?
ଆଉ ଜାଣ, ବିନା ଚିକେନ
ଚିକେନ ମିଲେଇ ନେଇ ମୋ ଲାଗିଲେ, ଚିକେନ ମିଲେଇ ନେଇ ପଳେଇ।
ବିଲେଇ ନେଇନି, ସୁରେନ୍ଦ୍ର ନେଇଛି।
ଏଟା କିଛି ନାହିଁ, ତେଲ ବୋଲେ ଚିକେନ ନାହିଁ ତ ମସଲା କାଟୁନି କଣ?
ଏ ତେଲ ଖାଇବା ଭଲ କଥା ନୁହଁ।
ଇଏ ଆମେ କି ତେଲ ଦେଖୁଛ ବେ? ତେଲ ନା ତା ତୁଇ ନଡ଼ିଆ ତେଲ?
ନଡ଼ିଆ ତେଲ।
ବସି ଯାଇ ସବୁ ଏଥର। ସେଟା ଘିଅର କୁହନ୍ତୁ ସେ।
ଘିଅ, ଦେଶୀ ଘିଅ,
ଦେଶୀ ଘିଅ ତରକାରୀ।
ବିଦେଶୀ ନୁହଁ।
ଆଜି ଭାଇ ଦେଖ, ଦେଶୀ ଘିଅର ତରକାରୀ, ଆମର ଦେଶୀ ଘିଅର ଚିକେନ ତରକାରୀ। ଚିକେନଟା ଖାଇବେ ହଁ, ପ୍ରେସର ହେଇ ରହିଛି, ବର୍ତ୍ତମାନ ରେଡି ହବ। ଗୋଟେ କୋଉ ଦେଉଛ ଦେଶୀ ଘିଅ ନା ଭାଇ, ମଜା କରୁଛି। ଏଟା ଆମର ତେଲ, ଆମର ଘିଅ ନୁହେଁ, ଭାବିବେନି ପୁଣି। ଘିଅ ରୋଷେଇ କରେ ତ ଅବସ୍ଥା ଖରାପ ସବୁବେଳେ ଚାଲିବ କି ବାସ୍ ଜଲିବି।
ଜଲେବି।
କହି ହବନି ଯଦି ସେଟା। ଦେଖ, ତେଲ ପଡ଼ିଗଲା। ତାର କଣ କରିବ ତାର ତ ପରେ ଆମେ ତାର ଯିବୁ ପାଣି ନାହିଁ, ତରକାରୀ ଆଉ ପାଣି ନାହିଁ କରିଦେଇଛି।
ବିନା ପାଣିରେ ତରକାରୀ।
ବିନା ପାଣି ତରକାରୀ ହବ ଆଜି। ତରକାରୀ ଆଉ ପାଣି ନାହିଁ, ଯିବା ପାଣି ଆଣିବାକୁ। ଭାଇ ଭାଇ ତୁ ବନା, ଆମେ ଚାଲୁ ପାଣି ଆଣିବାକୁ।
ପାଣି ଆଣିବା।
ଚାଲ, ଠିକ ଅଛି। ନା ପକା, ପକା ମସଲା ପକା, ଆମେ ଦେଖିବୁ ଟିକେ କଣ ରୋଷେଇ କରୁଛୁ। ଫାଷ୍ଟ କଣ ପକେଇବା ଦେଖି ଅଛି। ହଁ, ହେଣେ ଦେଖ।
ହବ ନା ନା ଆଉ ଟିକେ?
ଆହୁରି।
ତେଲ ହବ ନା କହିଲି?
ତେଲ ପରେ ଗରମ ମସଲା।
ବାସ୍, ତେଲ। ନୂଆ ଆଇଟମ୍ ବନଉଛି, ନୂଆ କୁକ୍ ଆସିଛି ଆମର।
ରୋଷେଇଆ ଆଜି।
ରୋଷେଇଆ, ନୂଆ ରୋଷେଇଆ।
ଏଟା ତେଲ ପରେ କ'ଣ ଭୃସୁଙ୍ଗା ପତ୍ର ନା କାଟା ତେଜପତ୍ର?
ତେଜପତ୍ର, ଭୃସୁଙ୍ଗା ପତ୍ର।
ଚିକେନ ବନେଇବ, ବିରିୟାନୀ ବନେଇବୁ?
ବିରିୟାନୀ ବନା ହବ।
ତେଜପତ୍ର ଆକାଶୀ ପତ୍ର ଭଳିଆ ଦେଖାଯାଉଛି, ଆକାଶ ଗଛର ହଁ, ସେଇ।
ଆକାଶୀ ପତ୍ର।
ଆକାଶ ପତ୍ର ପକେଇଦେଲି କି?
ହଁ, ଆକାଶୀ ପତ୍ର।
ଏଟା କି ପତ୍ର ପକେଇଦେଲି ଭାଇ?
ଏଟା ଆକାଶୀ ପତ୍ର। କେବେ ଜୀବନରେ ଆକାଶୀ ପତ୍ର ଖାଇଥିବନି।
ତେଜ ପତ୍ର।
ଆକାଶୀ ପତ୍ର।
ଆଜି ତ ଭାଇ ତ ଫାଇନାଲ, ଆଜି ବି ତରକାରୀ କରିକି ବାହାର।
ଆକାଶୀ ପତ୍ର ପରେ ଲଙ୍କାକୁ
ଲଙ୍କା ଇଏ ଢାଳ କହୁନୁ।
ପିଆଜ ଖାଲି ଏମିତି ସାଡୁ ସାଡୁ କରିକି ଢାଳିବ, ଯେମିତି ଆବାଜ ହବ। ନ ଆବାଜ ହେଲେ ପସନ୍ଦ ଆସିବନି।
ମତେ ଲେଖା ତ ପାଣି ଢାଳ ଦେଖାଯାଉଛି, ତେଲରେ ଉଠିଲାଣି।
ବିନା ତେଲରେ ରୋଷେଇ, ଖାଲି ଘିଅ ପକେଇକି ରୋଷେଇ।
ଘିଅ କହିଲି ତ ପାଣି ଢାଳ ଦେଖାଯାଉଛି ମତେ। ପିଆଜ ପକେଇଲେ ପାଣି ପକେଇଦିବେ।
ପାଣି ପକାଗଲା। ଏଟା ହେଲା ଦେଶୀ ପାଣି, ଯେମିତି ଚିକେନ ଖାଇନା ଯେମିତି ବଡି ବାହାରିବ।
ମାନେ ମଜା ମସ୍ତି ଚାଲିଛି ଆଉ ନୁହେଁ କି? କାମ ଚାଲିଛି, ମଜା ମସ୍ତି ଚାଲିଛି।
ସବୁ ଚାଲିଛି।
ସାଙ୍ଗ ଏଇ ରବିବାର ଏନ୍ଜୟ ପୁରା ଆଉ ନୁହେଁ କି?
ହଁ।
ପୁରା ଫୁଲ୍ ଏନ୍ଜୟ ଚାଲିଛି। ଯାହାକି ଭାଇ ତରକାରୀ ବନଉଛି, ଆଉ ଦେଖିବା କେମିତି କ'ଣ ତରକାରୀ ବନାଉଛି। ସେ ପୁରା ମାନେ ପୁରୁଣା ଦୋସ୍ତ ଆମର ସେ। ମାନେ ଆମେ ତିନି ଜଣ ଅଲଗା ଅଲଗା ପୁରୁଣା କାମ କରୁଛୁ ନା, ପୁରୁଣା ଦୋସ୍ତ ପୁରା। ଆଗରୁ ଥିଲୁ, ଏବେ ବି ଅଛୁ। ଆଜି ସାଙ୍ଗ ପିଲା କତିକି ଆଜି ରୋଷେଇ ହବ, ପାର୍ଟି ହବ ନୁହେଁ ଆଜି?
ପାର୍ଟି ହବ।
ପାର୍ଟି ଚାଲିଛି ଆମର ଆଜି।
ଖାଅ ପିଅ, ବିନ୍ଦାସ ରୁହ।
ବାସ୍, ବିନ୍ଦାସ ନାଇଁ କି? ଏଇ ଜିନ୍ଦଗି ତ କଣ ଅଛି?
ଏଇଟା ଜିନ୍ଦଗି ଆଉ
ଏନ୍ଜୟ ନିଅ, ଭିଡ଼ିଓ କବି ଏନ୍ଜୟ ନିଅନ୍ତୁ। ଆଉ ଆପଣମାନେ ଆଉ ଚାଲନ୍ତୁ ଯିବା। ଆଉ କିଛି କହିବାର ଅଛି?
ଆଉ କଣ କହିବା, ଆମ ସାଙ୍ଗମାନଙ୍କୁ ଟିକେ ଦେଖନ୍ତୁ।
ସାଙ୍ଗମାନେ, ରୋଷେଇ ଚାଲିଛି ଭାଇ, ଯିବା ଆଉ ପାଣି ନେଇକିରି ଆସିବା। ଆଉ ପାଣି ନେଇକି ଆସିବେ, ପାଣି ନେଇକି ଆସିଲେ ଆଉ ଦେଖିବା।
କଟା ପିଆଜ, ଜିଙ୍ଗା ଲଙ୍କା ପକେଇଛୁ ନା?
ଆଉ ଜଣ ସାଙ୍ଗ ପିଲା ଟିକେ ଦେଖ, ପଳେଇ ଡରିକି ସିଏ।
ବର୍ତ୍ତମାନ ପାଇଁ ସେ ମୁହଁ ଦେଖେଇତେ ଚାହୁଁନାହାନ୍ତି। ଆମ ରୋଷେଇ ସେ ଦେଖିକି ସେ
ଇଏ ଦେଖିକି ତାର ଗୋଟେ ଖରାପ ଲାଗିଛି, କଣ ରୋଷେଇ ଚାଲିଛି ଏଠି ନା। ଆମେ ବି ଟେନସନ କଣ ଇଏ ପକେଇ କରେଇ ସେ ପତ୍ର କଣ ପକେଇ ତାର।
ଏମିତି ରୋଷେଇ ଯେ ଜୀବନ କେବେ ଖାଇବେନି ଏମିତି ରୋଷେଇ।
ଏମିତି ଟିକେ ରୋଷେଇ ଖାଇଲେ ଯାଇଦବ ଚାଲିବ ତାର, ସେ ଆଉ
ପୁରା ମାନେ ଜେଲ ଭାଇ ହେଇଯିବ।
ବହିବ ତ ଆଉ। ଚାଲ, ତୁ ବନା, ଆମେ ପାଣି ନେଇକି ଆସୁ।
ପାଣି ନେଇ ଆସ।
ଚାଲ, ବନା ଚାଲିଛି ଆଉ ତିଆରି ହେଲାଣି ମସଲା। ଆଉ ସେମାନେ ତ ତିଆରି ଲାଇନ୍ ଖାଇକି କଣ ଏଠି ବରଯାତ୍ରୀ ଆଇছে?
ବରଯାତ୍ରୀ ଆସାଇଛି। କାଲି ବରଯାତ୍ରୀ ସବୁ ଆସିବେ। ଆମର ରୋଷେଇ ବାସ ହଉଛି। ବରଯାତ୍ରୀ ସକାଳୁ ସକାଳୁ ଖାଇବେ ନା, ବାସି ହେଇଯାଇଥିବ ଯଦି ପେଟ ଖରାପ ହେଇଯିବ। ଖାଇ ଖାଇକା ତମ ପେଟ ବଥା ହେଇଯିବ। ସେ ଲାଷ୍ଟ ଏଇରକମ ଦୌଡ଼ିବେ ୟୋ କହିକି।
କଣ ମଜା ମସ୍ତି କରିବା ଏଇଠି। ଆଉ ଦେଖ, ବନି ଆସିଲାଣି ତରକାରୀ, ଯାଇକି ମସଲା ପୁରା ରେଡ଼ି ହେଇଗଲାଣି। ଆଉ ଚିକେନ ଖାଇବେ, ଭାତ ପାଇଁ ଚାଉଳ ଧୋଇକି ରେଡ଼ି ହେଲା। ଯାଇକି ଆମର ଗୋଟେ ଚୁଲା, ସେଥିପାଇଁ ଲେଟ୍ ହେଉଛି। ଆଉ ଚିକେନ ରେଡ଼ି ହେଇକି ତଳେ ଅଛି ଧୁଆ ଦେଇକି।
ଆମର ଗରିବ ଲୋକ, ଆମର ଜାଗା ଫାଗା ଦେଖୁଛନ୍ତି କି?
ବାସ୍, ଦେଖ, ଆମର ଯାହା କଣ ଦେଇକି ସର୍ଟକଟ୍ ଚଳିବା ଲୋକ। ଆଉ ଆମେ ହେଲେ କଞ୍ଜୁସ।
କଞ୍ଜୁସ ନା, ଆକ୍ଚୁଆଲି ମାଲିକ ଜଣକ ଦେଇଛି ଆମ ପର ଅଧୀନରେ ଯିବ ଏମିତି ଯିବ, ନିଜ ଅଧୀନରେ ଯିବ ଏମିତି ଭଲ କରିକି ଯିବ।
ଏଟା ତ ପର ଅଧୀନ ନାଇଁ?
ହଁ, ଏଟା ହେଲା ପର ଅଧୀନ। ନିଜେ କାମ କର, ନିଜେ ମେହନତ କର, ଘର କର, ନହେଲେ ଏମିତି ଆସିକି ବାହାରେ ଖଟ, ସିଧା କଥା।
ବାସ୍, ଚାଲ, ଭାଇ ବନଉ ତାର, ଆମେ ଯିବା ରେଷ୍ଟ କରିବା। ସେତିକି ସମୟରେ ବନେଇ ନେବ ଭଲ। ଆଉ ଲାଷ୍ଟ ଦେଖେଇଦେବି ଭିଡ଼ିଓଟା। ଚିକେନ ହେଇ ଆସିଲାଣି ଆମର, ଆଉ ଏମିତି ତିଆରି ହେଇ ଆସିଲାଣି ଯାହାକି। ଆଉ ଆମର ପାଣି ଦିଆ କାର୍ଯ୍ୟକ୍ରମ ଆରମ୍ଭ ହବ। ଦେଖିଦେବା କି ପାଣି ତ ପାଣି ଦେବୁ ନା?
ପାଣି ଦିଆ ନାହିଁ, ପୁରା ସ୍ପ୍ରାଇଟ୍। ସ୍ପ୍ରାଇଟ୍ ପିଅ, ହେଲ୍ଥ बनाओ, बॉडी बनाओ। जो चाहता है।
ସ୍ପ୍ରାଇଟ୍ ଢାଳିବ କତି?
चिकन स्प्राइट।
ओ my God.
spicy. Spicy.
मारेगा मारेगा तू।
कल सुबह ये लोग उठेंगे नहीं है।
ପାଣି ନା କୋକା କୋଲା ଡାଲା, ପେପ୍ସି ଏଇଟା।
हाँ, ସ୍ପ୍ରାଇଟ୍ दा, ପେପ୍ସି ନୁହଁ।
ସ୍ପ୍ରାଇଟ୍।
ବ୍ରାଣ୍ଡେଡ ଲୋକ ଆମେ।
ମାନେ ଲୋକ ତ ମଦ ଢାଳି ଖାଉଛନ୍ତି, ଚିକେନ ଖାଉଛନ୍ତି, ତ ପାଣି ଢାଳି ସ୍ପ୍ରାଇଟ୍।
ବିନା ବ୍ରାଣ୍ଡେଡ ରେ ଦେଖିଛ? ଭାଇ, ଆମେ ମଦ ଫଦ ପିଇମୁନି, ଆମେ शरीफ आदमी है।
ଆଉ ସ୍ପ୍ରାଇଟ୍ ହେଇଗଲା କଣ ସ୍ପେଶାଲ ଆଇଟମ ନା କଣ?
स्पेशल आइटम अपना है।
ପୁରା ତିଆର କଲା ଦେଖ, ପୁରା ରେଡି ହେଇଗଲା ଆମର। ନା ଭାଇ, ଏଟା ପାଣି ଥିଲା ଆକ୍ଚୁଆଲି।
ଭାଇ, ମରିବାର ଆମର ଏତେ ଜଲ୍ଦି ନାହିଁ।
ଆମର
ଯେତିକି ବନା ହବ ତ ସେତିକି।
ଦେଖ, ଟମାଟୋ କାଇଁ ଅଧିକା କରିଦେଇଛୁ?
ଟମାଟୋ ସେ କାଟିଛି 1 କିଲୋ ଟମାଟୋ, 1 କିଲୋ ଟମାଟୋ।
ଖଟା କରିବା ଟମାଟୋ ଖଟା କରିବା, ଚିକେନ କରିବୁ?
ଚିକେନ କରିବାନି, ଖଟା କରିବା। ଆକ୍ଚୁଆଲି ଏଟା ଚିକେନ।
ଟମାଟୋ ବେଶୀ କଟିଲେ ଟମାଟୋ ଖଟା।
ଏଟା ହେଲା ଖଟା ରେସିପି, ଚିକେନ ରେସିପି ହେଲେ।
ଖଟା ରେସିପି।
ଖଟା ରେସିପି।
ଭାଇ, କଣ ଏଠି ଚାଲିଛି? ଭାତଟା ବତରି ବତରି ସିଧା ସବୁ ଇଏ କଣ ହେଲା ଭାତରେ?
ଆକ୍ଚୁଆଲି ଭାତର ଆଉ ହାଲତ ନାହିଁ। ଭାତ ଯିଏ ଖାଇବାକୁ ମନ କରୁଛ, ସିଆଡୁ 2 କିଲୋ ଖଣ୍ଡେ ଧରିକି ଆସ।
ଭାତ ପାଣି ପାଣିରେ ଦେଇକି ରଖା ହେଇଛି ଘଣ୍ଟେ ହେଲାଣି, ଅଲରେଡି ଭାତ ହେଇଗଲାଣି ଦେଖିଲେ।
ଆମେ ଚିକନ କଷି- କଣ କରିବା, ଗରିବ ଲୋକ। ଆକ୍ଚୁଆଲି ବଡ ରୁଷିଆଟା ହେଲା ସେପଟେ ଅଛନ୍ତି ଆମର।
ମୁଁ ଏପଟରେ ଆମର ବଡ଼ କୋକ ଇଏ ଏଗୁଡ଼ା ମୋବାଇଲ ପୁରା ବ୍ୟସ୍ତ ଅଛନ୍ତି ସେ। ଆମେ କ'ଣ କରିବା ଆଉ? କ'ଣ ଭାଇ, ତମ ରୋଷେଇ କରିବା ଦାୟିତ୍ୱ ଦିଆଯାଇଥିଲା ତମକୁ, ତମେ ରୋଷେଇ କଲନି। ଏମିତି କରିବାଟା ଭଲ ନୁହେଁ, ଆମକୁ କଷ୍ଟ ଦେବାଟା। କ'ଣ ଭାଇ ଏତେ କଷ୍ଟ?
କଷ୍ଟଟା ପୁରା କଣ କରିବି, ଛାପି ଯାଇଛି। ଆଜି ଆମର ନୂଆ ମାଷ୍ଟର ଆସିଛନ୍ତି।
ଛାପି ହେଇଛି ନାଇଁ?
ସେଥିପାଇଁ ତାଙ୍କୁ ଟ୍ରେନିଂ ଦିଆହେଇଛି। ନୂଆ ଆଇଟମ ନୂଆ ମଡେଲରେ କରୁଛନ୍ତି।
ଆଚ୍ଛା, ନାଇଁ?
ଦେଖିବା ଟେଷ୍ଟ ଆଜି କୋଉ ଟାଇପର ହଉଛି।
ମୋର ଆଜି ପ୍ରଥମ ଦିନ ଟ୍ରେନିଂ ଥିଲା ରୋଷେଇ କରିବାର, ଚିକେନ ଟା କେମିତି ଟେଷ୍ଟ ହବ।
କୋଉ କରିବେ?
ଆଗକୁ ବନେଇବା, ଯଦି ତମେ ଟିକେ ସପୋର୍ଟ ଟିକେ କରିଦବ ନା, ଆମେ ଟିକେ ବଞ୍ଚିବା କୁକ୍ ଆଉ ଯାଇକି କୋଉ ମୁମ୍ବାଇ ଫୁମ୍ବାଇ ଢାବାରେ ଡେଇଁ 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 ମାରିଦବା, ସଇଲା କାମ ଆଉ।
ଖୁସିଣି ମାରିଦେବ ନା?
ଏମିତି।
ଖୁସିଣି ମାରିଲେ ଭାଇରାଲ।
ଭାଇରାଲ।
ଏ ଭାଇ, ଏତେ କାହିଁ କଷ୍ଟ?
ଲୁଣ ଟିକେ ଚାଖି ଦିଅ, ଲୁଣ ଟିକେ ଚାଖି ଦିଅ।
ଲୁଣ ଟିକେ ହେଇଛି ନା?
ଲୁଣ କରେକ୍ଟ ହେଇଥିବ।
ଦେଖ ଦେଖ ଦେଖ।
ଦେଖାଯିବ ଖାଇବା ଟାଇମରେ କ'ଣ ହଉଛି ନାଇଁ?
ହଁ।
ଚାଲ ଦେଖିବା, ଖାଇବା ଟାଇମ ଜଣା ପଡ଼ିବ କ'ଣ ନାହିଁ। ଚାଲ ଏବେ।
ଆକ୍ଚୁଆଲି
ଏଟା କ'ଣ ଏଟା କ'ଣ ଡାଇରେକ୍ଟ କ'ଣ ସିଷ୍ଟମ ଇଏ? ଲୁଣ ହେଇଛି ନା?
ଲୁଣ ହେଇଛି ହେଇଛି।
ଏଟା ସ୍ପ୍ରାଇଟ୍ ଲାଗିଲା। ଆସିବନୁ, ରୋଷେଇବାସ ରେଡ଼ି ହେଇଯାଇଛି, ଖାଇବା ପାଇଁ ସବୁ ସାଙ୍ଗସାଥି ମାନେ ଆସିନୁ ଆଉ ସବୁ ରେଡ଼ି।
ତରକାରୀ।
ରେଡ଼ି ସବୁ ସାଙ୍ଗସାଥି ମାନେ, ପାର୍ଟି ଚାଲିଛି ଦେଖ। ମାନେ ଏମିତି ହେଲା ଯେ କମ୍ପାନୀ ଖାଇତେ ମିଳିଲା, ଲାଷ୍ଟରେ ଉପରେ ଖାଇବାକୁ ପଡ଼ିଲା ଛାତ ଉପରେ, ଖୋଲା ଏସି କି।
ଏସି ଆ ଦେଖ, ଆମେ ହେଠି ହେଉଥିଲା, ଏଠି ଦେଖ ଅଛି।
ଏ ହାତ ଦେଇଗଲାଣି, ସବୁ ରେଡ଼ି। କଣ ଦେଖ, ଖୋଲା ଏସି ଏଟା ଆମର କ'ଣ?
ଏସି ଆମର ମାନେ ଏସି ମାନେ
ମାନେ ଗରମ ଏତେ ଜୋର ହଉଛି, ଭିତରେ ବସି ଖାଇଲାନି, ବାହାରେ ଖାଇବା ଆସି। ଆଉ ଚିକେନ ରେଡ଼ି ଠିକ୍ ଯାହାକି ଆଉ ସବୁ ବସିନୁ ଖାଇମୁ ସାଙ୍ଗସାଥି ମାନେ। ଆଉ ଦେଖ ସବୁ ଦେଖ ରେଡ଼ି ଖାଇବା ଚାଲ। ଆଉ ଚିକେନ ତରକାରୀ ହେଇଛି, ଆଉ ଯାହା ବି ବନାଲା ସକାଳ ଭିତରେ ତଳେ ଗରମ କମ୍ପାନୀ ଚାଲିଛି, ସେ ଉପରେ ଆସି ଖାଇତେ ପଡ଼ିଲା। ଆଉ ଯାହାକି ସାଙ୍ଗସାଥି ମାନେ ମିଶିକି ସବୁ ଖାଇବା।
ଆଳୁ ଦୁଇଟା ତେଲ ମିଶେଇ।
ଚାଲ। ଆଜି ଜୟ ଜଗନ୍ନାଥ।